Hello viewers, welcome to our YouTube channel GK Time GKT। ଆଜି ଆମେ ଯେଉଁ ଆମର ଡାଏଟ୍ ବା ସିଟି ଏଣ୍ଟ୍ରାନ୍ସରେ ଅଛି ଗୋଟିଏ ଚାପ୍ଟର, ତାହା ହେଉଛି ଏନର୍ଜି। ସେହି ଏନର୍ଜି ବା ଶକ୍ତି ବିଷୟରେ ଡିସ୍କସନ୍ କରିବା। ଏନର୍ଜିର ସଂଜ୍ଞା କ'ଣ? ଏନର୍ଜି କହିଲେ capacity of doing work by a body is called energy, its energy. ଗୋଟିଏ ଯେକୌଣସି ଗୋଟିଏ ବସ୍ତୁର ତା'ର ୱାର୍କ ଡୁଇଂ କାପାସିଟିକୁ ସେହି ବସ୍ତୁର ଶକ୍ତି ବୋଲି କୁହାଯାଏ। Then energy is a scalar quantity. Scalar ଆଉ ଭେକ୍ଟର ଦୁଇଟା ଅଛି। ସ୍କେଲାର ଯାହାର କି ଓନ୍ଲି ମାଗ୍ନିଚ୍ୟୁଡ଼ ଥାଇସି ଏବଂ ଭେକ୍ଟର ଯାହାର କି ବୋଥ୍ ମ୍ୟାଗ୍ନିଚ୍ୟୁଡ଼ ଆଣ୍ଡ ଡାଇରେକ୍ସନ୍ ଥାଇସି, ତାହାଙ୍କୁ ଭେକ୍ଟର କ୍ୱାଣ୍ଟିଟି ବୋଲି କୁହାଯାଏସି। ତ ଏନର୍ଜି ହେଉଛି ଗୋଟେ scalar quantity. Then work and energy have same unit. ଉଭୟଙ୍କ ୱାର୍କର ଏବଂ ଏନର୍ଜିର ଉଭୟଙ୍କର ୟୁନିଟ୍ ହେଉଛି ସେମ୍, ତାହା ହେଉଛି ଜୁଲ୍। ଜୁଲ୍ରେ ମପାଯାଏ। Then energy are generally two type. There are two type of energy. ଫାର୍ଷ୍ଟଟା ହେଉଛି ପୋଟେନ୍ସିଆଲ୍ ଏନର୍ଜି ବା ଯାହାକୁ ଆମେ ଓଡ଼ିଆରେ କହିଥାଉ ସ୍ଥିତିଜ ଶକ୍ତି। ସ୍ଥିତିଜ ଶକ୍ତି କହିଲେ energy acquired by a body due to its position in the gravitational field of the earth is known as potential energy. ତ ଏନର୍ଜି ଯାହାକି ଗୋଟିଏ ବସ୍ତୁ ପାଖରେ ଥାଏ ଡ୍ୟୁ ଟୁ it's position, ତାହାର ସ୍ଥିତି କେଉଁଠାରେ, due to gravitational field of the earth, Arthur gravitational field ଉପରେ ତାହାର ପୋଜିସନ୍ ପାଇଁ ଯେଉଁ ଶକ୍ତି ଥାଏ, ତାହାକୁ ଆମେ ପୋଟେନ୍ସିଆଲ୍ ଏନର୍ଜି ବୋଲି କହିଥାଉ ବା ସର୍ଟ ଫର୍ମରେ ପିଇ ବୋଲି କହିଥାଉ। ତାହାର ସୂତ୍ର ହେଉଛି, ଆମେ ଗୋଟେ ବସ୍ତୁର ପୋଟେନ୍ସିଆଲ୍ ଏନର୍ଜି କେମିତି ମାପିପାରିବା, ତାହା ହେଉଛି MGH. MGH means, M means ହେଉଛି ମାସ୍, ସେହି ବସ୍ତୁର ଓଜନ କେତେ। ଜି ମିନ୍ସ ଯେଉଁ ଆମର acceleration due to gravity. Acceleration due to gravity means ଆମର ଗ୍ରାଭିଟେସନାଲ୍ ଫିଲ୍ଡର ଯେଉଁ ଯେତେ ଅଛି, ତାମାନେ ଯେଉଁ 9.8 meter per second square ଯେଉଁ ଅଛି ଜିର ମୂଲ୍ୟ, ସେଇଟା ହେଉଛି ଏସଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଏବଂ H means height of the body, ସେ ବଡ଼ିର ହାଇଟ୍ କେତେ, ମାସ୍ କେତେ ଏବଂ ଆମର ଗ୍ରାଭିଟେସନାଲ୍ ଫିଲ୍ଡରେ କେତେ ଆକାର ସେ ଧାରଣ କରିଛି, ଯାହାକୁ ଆମେ 9.8 meter per second square ବୋଲି ନେଇଥାଉ ତାହାର ମୂଲ୍ୟ। ତ ଏମିତି ବାହାର କରିଥାଉ ଆମେ ପିର ମୂଲ୍ୟଟାକୁ। ପିର ସୂତ୍ର ହେଉଛି MGH, mass into acceleration due to gravity into height of the body. Then ଆମେ କେଉଁ କେଉଁ ଜାଗାରେ ତାମାନେ ସ୍ଥିତିଜ ଶକ୍ତି ହୋଇଥାଏ, ତାହାର ଏକ୍ଜାମ୍ପଲ୍ କିଛି ଏମିତି ପରୀକ୍ଷାରେ ଆସିଥାଏ। Energy of a stretch or compress spring has potential energy. ଯେଉଁଟା ଘଣ୍ଟାରେ ଥାଏ ଆମର କମ୍ପ୍ରେସ୍ ସ୍ପ୍ରିଙ୍ଗ ଯେଉଁ ନାଇଁ ଥାଏ, ମୁଡ଼ୁସୁଁ ଯେଉଁ ସେ ତାହାର କି ସ୍ଥିତି, କି ଶକ୍ତି ଥାଏ, ତାହା ହେଉଛି ଆମର ପୋଟେନ୍ସିଆଲ୍ ଏନର୍ଜି। ତାପରେ energy of the spring on a winding watch, ସେ ସମାନ କଥା ହେଲା। ସେନେ କାଣା ଥାଇସି? ଆମର ପୋଟେନ୍ସିଆଲ୍ ଏନର୍ଜି ଥାଇସି। ତାପରେ energy store in a water on overhead tank has potential energy. ଯେଉଁ ଆମ ଓଭରହେଡ଼୍ ଟ୍ୟାଙ୍କରେ, ଛାତ ଉପରେ ଯେଉଁ ପାଣି ରଖୁଛୁ କେଉଁଥିରେ, ଟାଙ୍କିରେ, ସେଥିରେ କେଉଁ ଏନର୍ଜି ଥାଏ? ଆମର ପୋଟେନ୍ସିଆଲ୍ ଏନର୍ଜି ଥାଏ। ତ ଇଏ ହେଉଛି ଆମର ଏକ୍ଜାମ୍ପଲ୍ ଗୁଡ଼ିକ ତାର ପଡ଼ିଥାଏ। ଆମର energy of a stretch or compress spring has dash energy, ତାର ପୋଟେନ୍ସିଆଲ୍ ଏନର୍ଜି। କି ୱାଇଣ୍ଡିଂ ୱାଚ୍ର ସ୍ପ୍ରିଙ୍ଗରେ କେଉଁ ଏନର୍ଜି ଥାଏ? Potential energy. ଓଭରହେଡ଼୍ ଟ୍ୟାଙ୍କରେ ଯେଉଁ ପାଣି ଥାଏ, ତାହା କେଉଁ ଏନର୍ଜି ଥାଏ? ତା ପୋଟେନ୍ସିଆଲ୍ ଏନର୍ଜି ଥାଏ। ତ ପୋଟେନ୍ସିଆଲ୍ ଏନର୍ଜି ଆମେ ଗଲା। ତାପରେ ଆଉ ଗୋଟେ ଅଛି kinetic energy. Kinetic energy means ହେଉଛି ଗତିଜ ଶକ୍ତି। ତ ଡ୍ୟୁ ଟୁ it's motion କାଣା, energy possessed by a body due to its motion is known as kinetic energy. ତ ବସ୍ତୁର ଗତି ଯୋଗୁଁ ଯେଉଁ ଶକ୍ତିଟା ଥାଏ, ତାହାକୁ ଆମେ କ'ଣ କହୁଥାଉ? କାଇନେଟିକ୍ ଏନର୍ଜି ବୋଲି କହିଥାଉ। ତ ତାହାର ସୂତ୍ର ହେଉଛି K equal to half m v square. Half m v square, m means ହେଉଛି ମାସ୍, ଭି ହେଉଛି ଭେଲୋସିଟି, କେତେ ତାମାନେ ରେଟ୍ରେ ସେ ଗତି କରୁଛି, ଭେଲୋସିଟି ହେଲା। Mass into velocity, half into half m v square. ତ ଏଥିରୁ କାଣା ଜଣା ପଡ଼ିଲା? ଯଦି ଆମେ ମାସ୍କେ ଡବଲ୍ କର୍ମା, ଏନର୍ଜି ଟୁ ଟାଇମ୍ ବଢ଼ିଯିବା। If mass double, kinetic energy also double or two time. ଏଇଟା ପଡ଼୍ସି ପରୀକ୍ଷାରେ ଗୋଟେ। ଯଦି ଆମେ ଗୋଟେ ବସ୍ତୁର ଓଜନକୁ ଦୁଇ ଗୁଣ କରିଦେବା, ତାହେଲେ ତା'ର ଗତିଜ ଶକ୍ତି କେତେ ବଢ଼ିଯିବ? ଦୁଇ ଗୁଣ ବଢ଼ିଯିବ। ଆଉ ଯଦି ଭେଲୋସିଟିକୁ ବଢ଼ିଦେମା, କ'ଣ ହେଇଯିବ? ସ୍କୋୟାର ହେଉଛି, ତାର ଚାରି ଗୁଣ ବଢ଼ିଯିବ, କ୍ୱାଡ୍ରପଲ୍ ହେଇଯିବ। If velocity double, then kinetic energy is four time or quadruple ହେଇଯାଉଛି, ହେଲା। ତ ଏଇଟା ପରୀକ୍ଷାରେ ଗୋଟେ ଥରେ ଥରେ ଆଇସି, ସେଥିଲାଗି ମୁଁ ଲେଖିଦେଇଛେ। ତ ଏକ୍ଜାମ୍ପଲ୍ କେନ୍ କେନ୍ଟା କେନ୍ କେନ୍ ଥାଇସି ଆମର କାଣା କି ଆମର କାଇଁ ଏନର୍ଜି କହିଲି? କାଇନେଟିକ୍ ଏନର୍ଜି ଥାଇସି। କେନ୍ କେନ୍ ଥାଇସି? Running water has kinetic energy. ତାପରେ a body moving in a train has kinetic energy and potential, ଦୁହି ଏନର୍ଜି ଥାଇସି। ଦେଖ, ଯଦି ଗୋଟେ ବଡ଼ିଟେ, ଯେକୌଣସି ଜିନିଷଟେ କି ଆମେ ଗତି କରୁଛୁଁ ଗୋଟେ ଟ୍ରେନ୍ରେ, ଆମର ପାଖରେ କାଣା ଥିବ? ସେ କାଇନେଟିକ୍ ଏନର୍ଜି ବି ଥିବା, ଗତି କଲା। ଆଉ ସେନେ ଗୋଟେ ଆମେ ଠିଆ ହେଇକିରି ରହିଲା ବା ଗୋଟେ ବସଲା, ସେଟା ପୋଟେନ୍ସିଆଲ୍ ଏନର୍ଜି। ଦୁଇ ଥାଇସି। Body movement in a train has kinetic energy and also potential energy. ବାକି running water has kinetic energy. ଖାଲି ସେ ଗୋଟେ ଜାଗାରେ ନାଇଁ ରହେ ନା, ରନିଂ ୱାଟର୍ ବହିଯିବା ହେଲା। ତ ସେ ତାନେ ଖାଲି କେଇ ଅଛି। ତ ଆମେ କିଛିଟା ଏକ୍ଜାମ୍ପଲ୍ କର୍ମା, ଯେନ୍ଟାକି ଆମ ତୁମର ଡାଏଟ୍ରେ ପଡ଼ିଥିଲା ଆଉ ଯେଉଁ ଓଟିଇଟିରେ ପଡ଼ିଥିଲା, ସେନ୍ତା କିଛି ଡିସ୍କସନ୍ କର୍ମା ଆମେ। ଦେଖ, ଏଇଟା ଦେଇଛି ଗୋଟେ କ୍ୱେଶ୍ଚିନ୍ଟେ। ଭୂମିଠାରୁ 6 ମିଟର ଉଚ୍ଚତାରେ ଥିବା 10 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁର ସ୍ଥିତିଜ ଶକ୍ତି କେତେ କଳନା କର। ଭୂମିଠାରୁ 6 ମିଟର ଉଚ୍ଚତା ମିନ୍ସ ଇତାର ଅର୍ଥ କାଣା? 6 ମିଟର ଉଚ୍ଚତା ମିନ୍ସ ତାର ହାଇଟ୍ ଅଛେ 6 ମିଟର। 10 କିଗ୍ରା ଓଜନ ମିନ୍ସ ମାସ୍ ଅଛେ 10 କେଜି। ସ୍ଥିତିଜ ଶକ୍ତି କଳନା କର ବୋଲଛି। ଜି ଇକ୍ୱାଲ୍ ଟୁ ତୁମେ ଜାଣିଛ 9.8 meter per second square. P equal to mgh, 10 into 6 into 9.8 meter per second square. ତ ଏଇସବୁ ଯାକ ଗୁଣନ ହେଇଗଲେ କେତେ ହେଇଯାଉଛି? 588 kg meter per second square equal to ଇ ଯେନ୍ kg meter per second square, ଇଟାକେ ଆମେ କାଣା ବୋଲି କହିପାରସୁଁ? ଜୁଲ୍ ବୋଲି କହିପାରସୁଁ। ତ 588 ଜୁଲ୍ ବୋଲି ଆମେ ଲେଖିପାରମା। ଇତାର ଅର୍ଥ ଯାହା, ଜୁଲ୍ ଅର୍ଥ ସେଇଟା ହେଲା। ତାପରେ ଆଉ ଗୋଟେ ଏନେ ଦେଇଛି, 15 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ 4 ମିଟର ପର ସେକେଣ୍ଡରେ ଗତି କରୁଛି। ବସ୍ତୁଟିର ଗତିଜ ଶକ୍ତି କେତେ ହେବ? ମାନେ ଏଠି କାଇନେଟିକ୍ ଏନର୍ଜି କେତେ ବୋଲି ପଚାରିଛି। ଗୋଟେ ବସ୍ତୁର ମାସ୍ ହେଉଛି 15 କେଜି, ଭେଲୋସିଟି ହେଉଛି 4 ମିଟର ପର ସେକେଣ୍ଡ। ତ ଆମେ କର୍ମା half mv square. K equal to ବୋଲେ ହାଫ୍ ଇଣ୍ଟୁ ଏମ୍ ହେଉଛି 15 କେଜି, ଭି ହେଉଛି 4 meter per second square. ତ ହାଫ୍ ଇଣ୍ଟୁ 15 କେଜି ଇଣ୍ଟୁ 4 ଚଉ 16 ମିଟର ପର ସେକେଣ୍ଡ ସ୍କୋୟାର ହେଇଗଲା। ତ ଆମେ 2 ଅଷ୍ଟା 16, 15 ଅଷ୍ଟା 120 kg per meter per second square. ଦେଖ, ଇଟା ଆର୍ ଇଟା ସମାନ ହେଉଛି କି ନାଇଁ? ତ ଏଇଟାକେ ଆମେ ଜୁଲ୍କେ କ'ଣ 120 ଜୁଲ୍। ତ ଆମେ ବୁଝିପାରିଲ କେମିତି କରି ଡାଇରେକ୍ଟ କରାହେଇଛି, କିଛି ଅସୁବିଧା ନାହିଁ। ତ ତୁମର ଲାଗି ମୁଇଁ କିଛିଟା କ୍ୱେଶ୍ଚନ୍ ଦଉଛେଁ ଏଇ ଯେନ୍ଟାକି ତୁମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ମାନଙ୍କୁ ଆଉଥିଲା, ଆଉ ତାର ଉତ୍ତର ମୁଇଁ ଜଷ୍ଟ କହିଦେଇଛେଁ, ତୁମେମାନେ ଏଇଟା ନିଜେ କରି ଦେଖ ହେଲା। ଭୂମିଠାରୁ 8 ମିଟର ଉଚ୍ଚତାରେ ଥିବା 15 କେଜି ବିଶିଷ୍ଟ ଏକ ବସ୍ତୁର ଏକ ସ୍ଥିତିଜ ଶକ୍ତି ପରିମାଣ କଳନା କର ବୋଲିଛି। 25 କେଜି ବସ୍ତୁ ବିଶିଷ୍ଟ ଏକ ବସ୍ତୁର କେତେ ପରିମାଣରେ ଗତି କଲେ ବସ୍ତୁର ଗତିଜ ଶକ୍ତି କେତେ ଅଛି କହ ବୋଲିଛି। ତ ଏମିତି ଚାରିଟା ନମ୍ବର ତୁମେ କରବ। ଯଦି ଭିଡ଼ିଓଟି ଭଲ ଲାଗଲା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାବ। ଏଇନ ଉତ୍ତର ଅଛି, ତୁମେ ମିଲାବ ମଧ୍ୟ। ହେଇଗଲା, ଆଜି ଲାଗି ଏତ୍କି ରହିଲି। ଆର୍ ଗୋଟେ ଫେନ୍ ନୂଆ ଭିଡ଼ିଓରେ ଦେଖା ହେବା। Thank you for watching this video.